ଏମିତି ଠିଆ ହେଇଥିବ, ମଝିରେ ଠିଆ ହେଇଥିବ, ଏମିତି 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 ଖାଲି ହଲୁଥାଉ, ଏମିତି ଏମିତି ହଲିବୁ। ତାପରେ ଯେତେବେଳେ ଘରକୁ ମୁଁ ଗଲି, ଘରେ ଯେତେବେଳେ ମୁଁ ହେଉଛି ସନ୍ଧ୍ୟାବେଳେ ଯାଇ ଘରେ ପହଞ୍ଚିଲି ଏବଂ ଶୋଇଲା ବେଳୁ ମୋତେ ବି ଲାଗିଲା ହେଉଛି ମୁଁ ଏମିତି ଏମିତି ହଲିଲା ଭଳିଆ। ଏ ହେଉଛି ଇତିହାସର କଥା। ତେଣୁ ଆମର ଯେଉଁ କଳିଙ୍ଗ ପୁତ୍ରମାନେ ବାହାରକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ଜାଭା, ସୁମାତ୍ରା, ସିଆଡ଼େ ସବୁ ବାଲି ଯାଉଥିଲେ ଏବଂ ସେଠି ବାଣିଜ୍ୟ କରୁଥିଲେ, ସେଠିକା ଜିନିଷ ଏଠିକି ଆଣୁଥିଲେ। ଯେଉଁ ଆଗରୁ ବିଜନେସ୍ ଏକ୍ସଚେଞ୍ଜର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମଧ୍ୟ ଓଡ଼ିଶା ବହୁତ ଆଗରେ ଥିଲା, କଳିଙ୍ଗ ବହୁତ ଆଗରେ ଥିଲା। ତେଣୁ ସେ କଥାକୁ ମନେ ପକାଇ ଦେବା ପାଇଁ ଯେମିତି ଭାବରେ ବାଲିଯାତ୍ରା ସବୁ ଜାଗାରେ ହୁଏ, ସେମିତି ସେଇ କଥାକୁ ମନେ ପକାଇ ଦେବା ପାଇଁ ଆମେ ମଧ୍ୟ ଏଇ ଯେଉଁ ଗୀତ ପ୍ରୋଗ୍ରାମଟି ମଧ୍ୟ ଆମେ ସୁଟିଂ କରୁଛୁ। ତେଣୁ ଏଥିରେ ସାତ ଭାଇ ସାତ ବୋହୂ ଏବଂ ସେମାନେ ସାତ ଭାଇ ଯେଉଁ ବାଣିଜ୍ୟ କରିବାକୁ ଗଲାବେଳକୁ ତାଙ୍କ ବୋହୂମାନଙ୍କ ଇମୋସନ୍ କ'ଣ ଥିଲା, ସେମାନେ କେମିତି ଭାବରେ ଘରେ ତାଙ୍କୁ ଅପେକ୍ଷା କରି ରହୁଥିଲେ ଏବଂ ଆମେମାନେ ଯେତେବେଳେ ବାହାରକୁ ଯାଉଥିଲୁ ସେତେବେଳେ ଆମର ଇମୋସନ୍ ଘର ପ୍ରତି କ'ଣ ଥିଲା। ତେଣୁ ଏସବୁ କଥାକୁ ନେଇକି ଗୋଟେ କଥାବସ୍ତୁ ଉପରେ ସୁଟିଂ ଚାଲିଛି ଏଥିରେ।
ଭାଇ, ଆଗରୁ ବି ଏଇ ବାଲିଯାତ୍ରା କିମ୍ବା ସାଧବ ନୌବାଣିଜ୍ୟ ଉପରେ ବହୁତ ଫିଲ୍ମ ହେଇଛି, ଥିଏଟର ହେଇଛି, ସବୁ ହେଇଛି। ତ ଆପଣ ଏଥିରେ ସ୍ପେଶାଲ ଆଜିର କ'ଣ ଅଛି?
ଏଥିରେ ମୁଖ୍ୟ କଥା ହେଉଛି, ଏଥିରେ ହେଉଛି ରିଆଲିଷ୍ଟିକ୍ କଥା ରହିବ, ଏଥିରେ ଇମୋସନ୍ ରହିବ। ଆଉ ବେସିକାଲି ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ତାଙ୍କ ଲେଖା, ତାଙ୍କର ମ୍ୟୁଜିକ୍ ଏବଂ ବିନି ସାମଲଙ୍କ ନିର୍ଦ୍ଦେଶନା ଏବଂ ବବି ଇସଲାମଙ୍କ କୋରିଓଗ୍ରାଫି ଏବଂ ଏଥିରେ ସାତ ଭାଇମାନଙ୍କର ଯେଉଁ ଗେଟଅପ୍, ଯେମିତି ଭାବରେ ଡଙ୍ଗା ତିଆରି ହେଇଛି, ଯେମିତି ଭାବରେ ଆମର ସବୁ ଜିନିଷପତ୍ର ଯେମିତି ଭାବରେ ଶଗଡ଼ରେ ଯାଉଛି, ସେ ପୁରୁଣା ସଂସ୍କୃତି ପରମ୍ପରାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେପରି ଭାବରେ ବ୍ୟବସ୍ଥା କରାଯାଉଛି, ତେଣୁ ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ପସନ୍ଦ କରିବେ। ଏବଂ ପୁରୁଣା ଯେମିତି ସାଇ ଶ୍ରଦ୍ଧା ପ୍ରଡକ୍ସନରେ ମୁଁ ଗୋଟେ ସିନେମା କରିଥିଲି, ଦୁଇଟା ସିନେମା କଲିଣି, କିନ୍ତୁ ଲାଷ୍ଟ ସିନେମାଟା ମଧ୍ୟ ସୁପର ଡୁପର ହିଟ୍ ହେଇଥିଲା, ଜଗନ୍ନାଥଙ୍କ ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର। ତେଣୁ ସେମିତି ଏ ଗୀତ କାର୍ଯ୍ୟକ୍ରମଟି ମଧ୍ୟ ବହୁତ ଅଧିକା ଲୋକମାନଙ୍କ ପାଖରେ ଆଦୃତ ହେବ ଏବଂ ଦର୍ଶକମାନଙ୍କୁ ବହୁତ ଭଲ ପାଇବା ଦେବେ।
ସୀତମ ଭାଇ, ଯଦି ଏଇଟା ମଞ୍ଚରେ ପ୍ଲେ କରାଯିବ କିମ୍ବା ସିନେମା ପର୍ଦ୍ଦା ଉପରକୁ ଆସିବ, ତାହେଲେ ବହୁତ ଲମ୍ବା ହେଇଯିବ। ତ 15 ମିନିଟ୍ରେ ଆପଣ ଯେଉଁ କରୁଛନ୍ତି କି ତିନୋଟି ଗୀତରେ ଯେଉଁ 14 ମିନିଟ୍ କେତେ ସେକେଣ୍ଡରେ କରିଛନ୍ତି, ତ ଆକୁ ଜଷ୍ଟିସ୍ ମିଳିବ?
ଡେଫିନେଟଲି। ଏଥିରେ ବେସିକାଲି ହେଉଛି ତପୋଇର ଯେଉଁ ଚରିତ୍ରଟା, ସେଟା ଏଥିରେ ନାହିଁ। ଏଥିରେ ଖାଲି ସାଧବ ପୁଅ, ସାଧବ ବୋହୂ, ତାଙ୍କର ଇମୋସନ୍, ତାଙ୍କର ଯିବା ବାଣିଜ୍ୟ କରିବା ପାଇଁ ଏ କଥାବସ୍ତୁ ଅଛି। ତେଣୁ ଏ ଗୀତ ମାଧ୍ୟମରେ ଯେତିକି କଥା ଅଛି, ସେ କଥା ଆକୁ ଦେଖାଯାଉଛି। ସିନେମା ହେଲେ ତ ତପୋଇଙ୍କ କଥା ଆସିବ, ସେଥିରେ ଘରମଣି କଥା ଆସିବ, ସେଥିରେ ସମସ୍ତଙ୍କ କଥା ତା ଦେହରେ ଆସିବ। ତେଣୁ ଏଥିରେ ଯେଉଁ ପରିଭାବରେ ଲିରିକ୍ ଅଛି, ତାକୁ ଜଷ୍ଟିସ୍ ଦେବା ପାଇଁ ଯାହା ଯାହା କଥା ଗୁଡ଼ିକ ଅଛି, ସେ କଥା ଗୁଡ଼ିକ ଆମେ ସ୍କ୍ରିନ୍ରେ ଦେଖାଉଛୁ।
ମୂଳ କଥାଟା ଆପଣ କହିଲେନି, ଆପଣମାନେ ଗଲା ପରେ ବାଣିଜ୍ୟକୁ ସାଧବ ଭବନରେ କ'ଣ ଇମୋସନ୍ ଥିଲା?
ସାଧବ ବୋହୂମାନଙ୍କ ତ ଯାହାହେଲେ ବି ଏତେ ବର୍ଷ ଯାକେ, ଯେତେ ବର୍ଷ ବର୍ଷ ଧରିକି ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେତେବେଳେ ତ ଡର ତ ଯାହାହେଲେ ବି ଥିବ, କାରଣ ସମୁଦ୍ର, ସମୁଦ୍ର ଭିତରେ ସମୁଦ୍ର ଝଡ଼, ଏମିତି ବିଭିନ୍ନ କଥା ଦେଇକିନା ଯାଉଥିଲେ। ତେଣୁ ଫେରିବା ବାଟକୁ ସେମାନେ ଅନେଇ ରହିଥାନ୍ତି। ତେଣୁ ସେ କଥା ମଧ୍ୟ ତା ଭିତରେ ଅଛି। ସେମାନେ ମନେ ପକାଉଛନ୍ତି, ଆମେ ବି ତାଙ୍କୁ ମନେ ପକାଉଛୁ। ଏଇସବୁ କଥା ଭିତରେ ନୂଆ ନୂଆ ଗଲାବେଳକୁ ତ ଟିକେ କଷ୍ଟ ଲାଗେ। ତେଣୁ ସେତେବେଳେ ତ ମୁଖ୍ୟ ବାଟ ଥିଲା ପାଣି ବାଟ ଥିଲା। ତେଣୁ ସେଇଟା ସେଇ ସମୟଟାକୁ ମନେ ପକାଇ ପାଣି ବାଟକୁ ଦେଖେଇବା ପାଇଁ ଆମେ ତାର ବ୍ୟବସ୍ଥା କରିଛୁ। ପାଖାପାଖି ଗୋଟେ 400-500 ଡଙ୍ଗା ମଧ୍ୟ ଯେଉଁ ଜାଗାରେ ଥିଲା, ତାକୁ ସେଇ ଜାଗାରେ ଆମ ଡଙ୍ଗାକୁ ଲଗେଇଛୁ ଏବଂ ସେଇ ଡଙ୍ଗାରେ ଆମେମାନେ ବାଣିଜ୍ୟ କରିବା ପାଇଁ ଯେମିତି ଭାଇମାନେ ସମସ୍ତେ ଯାଆନ୍ତି, ସେଥିରେ ଯାଉଛୁ। ଆମ ଇମୋସନ୍, ଆମ ଭିତର ଯେଉଁ ସମ୍ପର୍କ, ସେସବୁ ମଧ୍ୟ ତା ଭିତରେ ଦେଖାଯାଉଛି।
ଶ୍ରୀତମ ଭାଇ, ସୁଟିଂ ସେଟ୍ର ପୁରା କିଛି ସ୍ମୃତି ଅନୁଭୂତି ବାଣ୍ଟିବେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଡଙ୍ଗାରେ ବହୁତ କମ୍ ଏକ୍ସପିରିଏନ୍ସ। ଜାହାଜରେ ଯିବା, ଡଙ୍ଗାରେ ଏଇ ଯେଉଁ ଡଙ୍ଗା, ହାଲକା ଡଙ୍ଗା, ତା ଦେହରେ ବଡ଼ ଡଙ୍ଗା, ଆମେ ଏମିତି ଠିଆ ହେଇଥାଉ, ମଝିରେ ଠିଆ ହେଇଥାଉ, ଏମିତି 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 ଖାଲି ହଲୁଥାଉ, ଏମିତି ଏମିତି ହଲିବୁ। ତାପରେ ଯେତେବେଳେ ଘରକୁ ମୁଁ ଗଲି, ଘରେ ଯେତେବେଳେ ମୁଁ ହେଉଛି ସନ୍ଧ୍ୟାବେଳେ ଯାଇ ଘରେ ପହଞ୍ଚିଲି ଏବଂ ଶୋଇଲା ବେଳୁ ମୋତେ ବି ଲାଗିଲା ହେଉଛି ମୁଁ ଏମିତି ଏମିତି ହଲିଲା ଭଳିଆ। ତେଣୁ ଏଇ ଗୋଟେ ହେଉଛି ନୂଆ ଏକ୍ସପିରିଏନ୍ସ।
ମାନେ ପୁରା ଚରିତ୍ର ଭିତରେ ଆପଣ ପଶିଗଲେ।
ମାନେ ଚରିତ୍ର ଭିତରେ ପଶିବାକୁ ପଡ଼ିବ, କାରଣ ସେଥିରେ ଚରିତ୍ର ଆପଣଙ୍କୁ ସେ ବଡି ହେଉଛି ଏତେ ଆକ୍ୱେଣ୍ଟେଡ଼ ହେଇଯାଇଥାଏ। ଗୋଟେ ମନେ 3 ଦିନ ଯଦି ଡଙ୍ଗା ଉପରେ ତୁମେ ରହିବ, ଏମିତି ଏମିତି ହଲୁଥିବ, ତୁମକୁ ପୁରା ଲାଗିବ ଯେ ତମେ ହେଉଛ ଡଙ୍ଗାରେ ହଲିଲା ଭଳିଆ, ଯେମିତି ଆଗରୁ ଟ୍ରେନରେ ଗଲାବେଳେ ଯେମିତି ଧଡ଼ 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 ସାଉଣ୍ଡ ଲାଗେ, ସେମିତିଆ ହେଉଛି ଲାଗେ। ତେଣୁ ସେମିତିଆର ଏକ୍ସପିରିଏନ୍ସ ଥିଲା। ତେଣୁ ଆମର ଗୋଟେ ବହୁତ ମଜାଦାର ଏକ୍ସପିରିଏନ୍ସ ଆଉ ଏନ୍ଜୟ କରୁଛୁ ଆମେମାନେ ସମସ୍ତେ ଆଣ୍ଡ ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।